ବଲାଙ୍ଗିର ଜିଲ୍ଲା ଚାଷୀ ମହାସଂଘ ଜିଲାପାଳ ଅଫିସ ଆଗରେ ଧାରଣା। ବଲାଙ୍ଗିର ଜିଲ୍ଲାରେ ଚାଷୀ ଶୋଷଣ ଅସମ୍ଭାଳ ବୋଲି ସ୍ୱର ଉତ୍ତୋଳନ କରିଛନ୍ତି ବିଶିଷ୍ଟ କୃଷକ ନେତା ଡାକ୍ତର ସୁଧୀର ପରିଛା। ସେ କହିଛନ୍ତି ଯେ ପଡ଼ୋଶୀ ଜିଲ୍ଲା ବରଗଡ଼ରେ ମଣ୍ଡିଗୁଡ଼ିକରେ ଚାଷୀଙ୍କ ଧାନ କିଣିବା ବେଳେ କଟିଂ ଛଟିଂ ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଘୋଷଣା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଚାଲିଛି ବେଧଡ଼କ କଟନୀ ଝଟନୀ। ଆଜିର ସମୟରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ସାମ୍ନା କରି ଚାଷ କରୁଛନ୍ତି ଚାଷୀ। କିନ୍ତୁ ଅସାଧୁ ସରକାରୀ ଅଧିକାରୀ, କର୍ମଚାରୀ ତଥା ମିଲର୍ସ ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ସବୁବେଳେ କ୍ଷତି ସହି ଆସିଛି। ମଣ୍ଡିରେ ନାନା ପ୍ରକାର ଆଳ ଦେଖାଇ କଟନୀ ଝଟନୀ କରାଯାଉଛି। ପ୍ରତି ଧାନ ବସ୍ତାରୁ 4ରୁ 8 କିଲୋ ପର୍ଯ୍ୟନ୍ତ କଟନୀ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ଏଥିରେ ମଣ୍ଡିର ଅଧିକାରୀଙ୍କୁ ଆରମ୍ଭ କରି ସରକାରୀ ଅଧିକାରୀମାନଙ୍କ ମଧ୍ୟ ପଛନା ହାତ ରହିଛି। ଏ ଦିଗରେ ପଦକ୍ଷେପ ନେଇ ତୁରନ୍ତ ଧାନ ମଣ୍ଡିରେ କଟନୀ ଝଟନୀ ବନ୍ଦ ନହେଲେ ଆଗାମୀ ସମୟରେ ଘନ ଘୋର କୃଷକ ଆନ୍ଦୋଳନ ଆରମ୍ଭ ହୋଇଯିବ ବୋଲି ଡାକ୍ତର ପରିଛା ଚେତାବନୀ ଦେଇଛନ୍ତି।
ରୀନା କୁମାରୀ ନାୟକ, ଡେପ୍ୟୁଟି କଲେକ୍ଟର, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଗୋଟେ ଧାନ କିଣାର ଅବ୍ୟବସ୍ଥା ଉପରେ କିଛି ସୁଧାର ସମ୍ବନ୍ଧେ ଦାବିପତ୍ର ତାଙ୍କର ଦେଇଛନ୍ତି। ତ ତାଙ୍କ ଉପରେ ମୁଁ ଆଜି କଲେକ୍ଟର ସାଙ୍ଗକୁ ଇଣ୍ଟିମେଟ୍ କରିବି। ଆଉ ଏଇଟା ତ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେବ, ତ ନେସେସରି କରେକ୍ସନ୍ ଯାହା କରିବେ। ଯଦି ଦାବିପତ୍ରରେ ସେମିତି ଅଛି, because ମୁଁ ରିସିଭ୍ କରିଛି, ଡିଟେଲଟା ଗଲେ ଜଣାପଡ଼ିବ। ଦାବିପତ୍ରରେ ସେମିତି ଅଛି, ତାହେଲେ ନେସେସରି ଡିରେକ୍ସନ୍ କଲେକ୍ଟରଙ୍କ ତରଫରୁ ଇସ୍ୟୁ କରାହେବ। ନିହାତି ଜିଲ୍ଲା ପ୍ରଶାସନ ନିହାତି ଗୁରୁତ୍ୱ ଦେବେ। ଆପଣଙ୍କର ଡିମାଣ୍ଡ ଗୁଡ଼ା ଭିତରକୁ ଯାଇକି ଦେଖିଲା ପରେ ଜଣାପଡ଼ିବ କ'ଣ ଅଛି, ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆହେବ।
ମୁଁ ହେଉଛି ଡାକ୍ତର ସୁଦୀପ କୁମାର ପରିଛା, ଜିଲ୍ଲା କୃଷକ ମହାସଂଘ ସଭାପତି। ଦେଖୁନ୍, ଆମେ ଜିଲ୍ଲା ଧାନ କିଣା କମିଟିରେ ଗତ ମାସ ମିଟିଂରେ ନିଷ୍ପତ୍ତି ନିଆହେଇଥିଲା 18 ତାରିଖରୁ ଧାନ କିଣା ଷ୍ଟାର୍ଟ ହେବା ବୋଲିକିରି। ସେ ଅନୁସାରେ ପ୍ରଶାସନିକ ସ୍ତରରେ ସବୁଆଡ଼େ ପ୍ରଚାର ପ୍ରସାର କରାଗଲା। ଚାଷୀମାନେ ପ୍ରସ୍ତୁତ ରହେ, ଯେଉଁମାନଙ୍କ ଧାନ ହେଇଛି ଧାନ ଆଣବାର୍ ଲାଗି। ଆମେ ଯେନ୍ ଜିନିଷ ମାନେ କେତେଟା କହିଥିଲୁ, ଟୋକନର ବ୍ୟବସ୍ଥା, ତାର ସାଙ୍ଗେ ସାଙ୍ଗେ ଧାନ ମଣ୍ଡିକେ ଆସୁନ ସାଙ୍ଗେ ସାଙ୍ଗେ ମିଲର୍ସ ଉଠେଇ ନେବା କଥା, FAQ ନାଁରେ କଟନୀ ନାଇଁ ହଉ, ମୁଖ୍ୟତଃ ଏଇ ଜିନିଷ ମାନେ ଯେନ୍ କହିଥିଲୁ, ତ ସେଟା ଗୁଡ଼ାକ ବର୍ତ୍ତମାନ ଯାହା ଦେଖାଯାଉଛି ଠିକ୍ସେ ହେଇନାଇଁ ପାରବାର୍, ଯାର୍ ଫଳରେ ଆମେ ଆଜି ପ୍ରତୀକାତ୍ମକ ଭାବେ ଷ୍ଟ୍ରାଇକ୍ କରି ଆସିଛୁ। ଯଦି ଆମ କଥା ଠିକ୍ସେ ନାଇଁ ଶୁଣାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବିରାଟ ଚାଷୀ ଆନ୍ଦୋଳନ ସୂତ୍ରପାତ ହେବ, କୌଣସି ଦ୍ୱିମତ ହେବା ନାହିଁ ନା। ଆପଣ ଚାଲି ଆଜି ବି ଦେଖୁନ୍ ଯାଇକିରି, ବହୁତ ଜାଗାରେ ପ୍ୟାକ୍ସ ମାନେ ମଣ୍ଡି ମାନେ ଖୋଲା ହେଇଛି, କିଛି ଧାନ ନାଇଁନ। ଆଉ କିଛି ଯେନ୍ ଜାଗାରେ ଧାନ ଅଛି, ସେ ଜାଗାରେ ମିଲର୍ସ ତାର ଟ୍ରକ୍ରେ ଧାନ ନେଇ। ତ ଏଥିଲାଗି ଆମେ ଆଜି ଆସିଛୁ ତାଙ୍କେ ଧାରଣା ଦେବା ଲାଗି। ଯଦି ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ଝଗଡ଼ା ହେବ, ଏଥିରେ ମାନେ ଆନ୍ଦୋଳନ ହେବ, ଏଥିରେ ଦ୍ୱିମତ ହେବା ନାଇଁ ପଡ଼େ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।